ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ସିଂହୀକୁ ସାପ କାମୁଡ଼ି ଦେଇଥିଲା। ଗତକାଲିଠାରୁ ତାର ଚିକିତ୍ସା ଜାରି ଥିଲା। ହେଲେ ଆଜି ଚିକିତ୍ସିତ ଅବସ୍ଥାରେ ସିଂହୀର ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ପ୍ରାଣୀ ଉଦ୍ୟାନର 29B ଖୁଆଡ଼ରେ ରହୁଥିଲା ସିଂହୀ। ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ସିଂହୀର କେତେବେଳେ ମୃତ୍ୟୁ ହେଲା?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ଗତକାଲି ସନ୍ଧ୍ୟାରେ ଯୋଉ ନନ୍ଦନକାନନର ସିଂହ କୁଆଡରେ ଏକ ବିଷାକ୍ତ ସାପ ପ୍ରବେଶ କରିଯାଇଥିଲା ଏବଂ ସେ ସିଂହଟିକୁ କାମୁଡି ଦେଇଥିଲା। ସିଂହଟିକୁ କାମୁଡି ସାରିବା ପରେ ଯେତେବେଳେ ସିଂହଟି ଯନ୍ତ୍ରଣାରେ ଛଟପଟ ହେଲା, ଏହାକୁ ନନ୍ଦନକାନନର କର୍ମଚାରୀ ଦେଖିଥିଲେ। ସେତେବେଳେ ସାପକୁ ମଧ୍ୟ ଇମିଡିଏଟ ଠାବ କରିଥିଲେ ଏବଂ ସିଂହକୁ ଉଦ୍ଧାର କରିକି ଟ୍ରିଟମେଣ୍ଟ ଆରମ୍ଭ ହୋଇଥିଲା। ଗତକାଲି ସନ୍ଧ୍ୟାରୁ ଟ୍ରିଟମେଣ୍ଟ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ସକାଳେ ତାର ମୃତ୍ୟୁ ହୋଇଛି। ଯାହା ସୂଚନା ରହିଛି ଏବଂ ଯାହା ଫଟୋ ରହିଛି, ତାକୁ ଇମିଡିଏଟ ଟ୍ରିଟମେଣ୍ଟ ଆରମ୍ଭ ହୋଇଥିଲା, କିନ୍ତୁ ତାକୁ ବଞ୍ଚାଯାଇ ପାରିଲା ନାହିଁ। ଏପରି କିଛି ବିଶେଷଜ୍ଞ, ବନ୍ୟପ୍ରାଣୀ ବିଶେଷଜ୍ଞ କିମ୍ବା ଆମେ କହିବା ପ୍ରାଣୀ ବିଶେଷଜ୍ଞ କହିଛନ୍ତି, ଯେତେବେଳେ ସିଂହ ଭଳି ଗୋଟେ ବଳଶାଳୀ ଏବଂ ବହୁତ ଓଜନଦାର ପଶୁକୁ ଚିକିତ୍ସା କରାଯାଏ, ଯେତେବେଳେ ବିଷାକ୍ତ ସାପ କାମୁଡି ଦିଏ, ତାକୁ କଣ ହୁଏ ନା ଇମିଡିଏଟ 10ଟି ଆଣ୍ଟିଭେନମ ଦିଆଯିବା କଥା। ଇମିଡିଏଟ ମଣିଷ ଶରୀରରେ ଯଦି ସାପ କାମୁଡ଼ିଲେ ହଉଛି 7ରୁ 14 ଇଞ୍ଜେକ୍ସନ ଦିଆଯାଉଛି, ତାହେଲେ ଗୋଟେ ସିଂହକୁ ହଉଛି 10ଟି ଆଣ୍ଟିଭେନମ କିଛି ସମୟ ଅନ୍ତରରେ ଦିଆଯିବା ଦରକାର। କିନ୍ତୁ ସକାଳ ସୁଦ୍ଧା ତା ମୃତ୍ୟୁ ପର୍ଯ୍ୟନ୍ତ ତାକୁ ମାତ୍ର 3ଟି ଆଣ୍ଟିଭେନମ ଦିଆଯାଇଥିଲା। ଏଇ ମେଥଡୋଲୋଜି କଣ ପାଇଁ ଥିଲା, ବାସ୍ତବରେ ଟ୍ରିଟମେଣ୍ଟର ମେଥଡଟା ଠିକ ଥିଲା କି ନାହିଁ, ତାହା ମଧ୍ୟ ଅନୁସନ୍ଧାନ ସାପେକ୍ଷ। ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି ପୋଷ୍ଟମର୍ଟମ କରାଯିବ, କାରଣ ଜଣାପଡିବ। ଗୋଟେ ସ୍ପଷ୍ଟ କଥା ଯେ ଗୋଟେ ସୁସ୍ଥ ସିଂହକୁ ଯେତେବେଳେ ସାପଟେ କାମୁଡୁଛି, ତାପରେ ଟ୍ରିଟମେଣ୍ଟ ଆରମ୍ଭ ହଉଛି ଏବଂ ଅଣ୍ଡର ଟ୍ରିଟମେଣ୍ଟ ତାର ମୃତ୍ୟୁ ହେଉଛି, ସେତେବେଳେ ପୋଷ୍ଟମର୍ଟମ ପରେ ତାକୁ କଣ ଦର୍ଶାଇବ ବନ ବିଭାଗ, ନନ୍ଦନକାନନ କର୍ତ୍ତୃପକ୍ଷ, ଏହା ବିଷଜନିତ ମୃତ୍ୟୁ କି ଅନ୍ୟ ଜନିତ ମୃତ୍ୟୁ, ତାହା ମଧ୍ୟ ସନ୍ଦେହ ସାପେକ୍ଷ।
ରାଜେଶ, ଯଦି ସାପ କାମୁଡ଼ିଥିବ ତାହେଲେ ବର୍ତ୍ତମାନ ବର୍ଷା ବି ମଝିରେ ମଝିରେ ଆରମ୍ଭ ହେଲାଣି ଏବଂ ବର୍ଷା ଯୋଗୁଁ ଅନେକ ଟିକେ ଘାସ ଜଙ୍ଗଲ ଭରା ହୋଇଯାଏ ସବୁ ସ୍ଥାନ। ତେଣୁ ଖୁଆଡ଼ ଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରଖାଯାଉନି ବା ଖୁଆଡ଼ରେ ଯେଉଁ ସଫାସୁତୁରା ପ୍ରତି ଧ୍ୟାନ ଦିଆଯାଉନି, ହୁଏତ ସେଥିପାଇଁ ସାପ କାମୁଡ଼ାରେ ଆଜି ସିଂହର ମୃତ୍ୟୁ ହୋଇଛି।
ଦେଖନ୍ତୁ, ନନ୍ଦନକାନନ ଯେହେତୁ ଗୋଟେ ଜଙ୍ଗଲ ଅଞ୍ଚଳ ଏବଂ ପ୍ରାକୃତିକ ପରିବେଶ, ସେଠି ତ ସାପ ବି ରହୁଛନ୍ତି ଏବଂ ଅନ୍ୟାନ୍ୟ ବିଷାକ୍ତ ଜନ୍ତୁ ରହୁଛନ୍ତି। କିନ୍ତୁ ବରାବର ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ଏହାର ଯାଞ୍ଚ କରାଯାଇଥାଏ, ତଦାରଖ କରାଯାଇଥାଏ, ସଫାସୁତୁରା କରାଯାଇଥାଏ। କିନ୍ତୁ ଏଇଟା ଯୋଉ ପରିସ୍ଥିତିରେ ଘଟିଲା ହଉଛି, ତା ପାଇଁ ଟ୍ରିଟମେଣ୍ଟଟା ହଉଛି ପ୍ରାଥମିକତା। ଯଦି ତାକୁ ତା ପ୍ରୋଟୋକଲ ଅନୁସାରେ ଟ୍ରିଟମେଣ୍ଟ କରା ନଯିବ କିମ୍ବା ହଉଛି ତାକୁ ଯଦି ହଉଛି ଯେଉଁ ଆଣ୍ଟିଭେନମ ଦରକାର, ଯେହେତୁ ଏତେ ସବୁ ବନ୍ୟ ପ୍ରାଣୀ ରହୁଛନ୍ତି, ସାପ ଜଙ୍ଗଲ ଜନ୍ତୁ ରହିଛି, ବର୍ଷା ଦିନ ଆସୁଛି, ତେଣୁ ପ୍ରଚୁର ମାତ୍ରାରେ ଆଣ୍ଟିଭେନମ ମଧ୍ୟ ରହିବା ଦରକାର। କର୍ତ୍ତୃପକ୍ଷ କହିଛନ୍ତି 7ରୁ 8ଟି ଆଣ୍ଟିଭେନମ ଥିଲା, କିନ୍ତୁ କଣ ପାଇଁ 3ଟି ଦିଆଗଲା ଏବଂ ଟ୍ରିଟମେଣ୍ଟର ପ୍ରୋଟୋକଲ କଣ ରହିଥିଲା, ତାର ଡାଇଗ୍ନୋସିସ୍ କରାଯାଇଥିଲା କି ନାହିଁ, ସେଇଟା ମଧ୍ୟ ଆଉ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବେ ବର୍ତ୍ତମାନ ପୋଷ୍ଟମର୍ଟମ କରାଯାଉଛି। ପୋଷ୍ଟମର୍ଟମ ପରେ ସବିଶେଷ ତଥ୍ୟ ଜଣାପଡ଼ିବ କି ଯେ କେବଳ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି ନା ତାର ସିଂହୀ ମୃତ୍ୟୁ ପଛର ଆଉ କିଛି କାରଣ ରହିଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।